ଓଡ଼ିଶାରେ ସଶକ୍ତ ହେଉଛି ଷ୍ଟାର୍ଟଅପ୍ ଇକୋସିଷ୍ଟମ୍। ରାଜ୍ୟରେ ନବସୃଜନ ଓ ଉଦ୍ୟୋଗୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଜାରି ରହିଛି। ଆଜି ଭୁବନେଶ୍ୱରସ୍ଥିତ ଓ ହବ୍ଠାରେ ଷ୍ଟାର୍ଟଅପ୍ ମିଟ୍ ଓ ଉତ୍ପାଦ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 12ଟି ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ନିଜର ଅଭିନବ ଉତ୍ପାଦ ଓ ସେବା ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନୀରେ ମେଡଟେକ୍, ନ୍ୟୁଟ୍ରିଟେକ୍, ଏଡଟେକ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଟେକ୍ସଟାଇଲ୍ ଏବଂ ଖାଦ୍ୟ ପାନୀୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଷ୍ଟାର୍ଟଅପ୍ଗୁଡ଼ିକ ସାମିଲ ହୋଇଥିଲେ। ଏ ସମସ୍ତ ଉଦ୍ୟୋଗ ଓଡ଼ିଶା ସରକାରଙ୍କ Product Development and Marketing Assistance ଏବଂ ନିଡ୍ ବେସ୍ଡ ଆସିଷ୍ଟାନ୍ସ ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଁ ସଫଳତାର ସହିତ ଆଗକୁ ବଢ଼ୁଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଷ୍ଟାର୍ଟଅପ୍ ପ୍ରତିଷ୍ଠାତାମାନଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନୀ ଇସ୍ତାହାର ଅନୁଯାୟୀ 5 ବର୍ଷ ମଧ୍ୟରେ 5000 ନୂଆ ଉଦ୍ୟୋଗୀ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2600 ଉଦ୍ୟୋଗୀ ସୃଷ୍ଟି ହୋଇସାରିଥିବା ମନ୍ତ୍ରୀ କହିଛନ୍ତି।
କୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ନୂତନତ୍ୱ ଉଦ୍ଭାବନକୁ, ଇଚ୍ଛା ଶକ୍ତିକୁ ଆହୁରି ଗିୟର ଅପ୍ କରିବା ପାଇଁ ଷ୍ଟାର୍ଟଅପ୍ ବର୍ତ୍ତମାନ ପ୍ରୟାସ କରୁଛି, ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ତାଙ୍କୁ ଆମେ ବିଭିନ୍ନ ସହାୟତା ଦେଉଛୁ, ଯେଉଁଟାକି ମାସିକ ଭତ୍ତା ଆମେ କହୁଛେ, ମନ୍ଥଲି ଆଲାଉନ୍ସ ଆମେ ଦେଉଛେ, 20,000 ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଉଛେ। ଯେଉଁଟାକି ଆଉ ଗୋଟେ ରହୁଛି ପ୍ରଡ଼କ୍ସନ୍ ଡେଭଲପମେଣ୍ଟ ଏବଂ ମାର୍କେଟିଂ ଆସିଷ୍ଟାନ୍ସ, ତାକୁ ମଧ୍ୟ ଆମେ ଦେଉଛେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆମର ବର୍ତ୍ତମାନ ଷ୍ଟାର୍ଟଅପ୍ ତରଫରୁ ଆମେ ସହଯୋଗ କରୁଛେ।
We are developing an artificial intelligence device, kiosk, which is called Zivang, which stands for Jeevan Kimti Hai. And ଆପଣ ଯେମିତି ଜାଣୁଥିବେ କି ଏମ୍ସ ଭୁବନେଶ୍ୱର ଆଉ SCB medical college ଏସବୁରେ ପେସେଣ୍ଟ ମାନେ ରାତି 3ଟା ଯାଇ ଷ୍ଟାର୍ଟିଂରୁ OPD ticket ପାଇଁ ଲାଇନ୍ରେ ଠିଆ ହୁଅନ୍ତି, and again they are said କି like so after 100 patient in a particular department, say about pediatric or gynecologist, they said କି like you come tomorrow again and stand in the line. What we are doing is like the device ସାଙ୍ଗରେ ଆମେ first syndromic history taking କୁ automate କରୁଛୁ artificial intelligence କୁ ନେଇକି।
ଓଡ଼ିଶାରେ ସଶକ୍ତ ହେଉଛି ଷ୍ଟାର୍ଟଅପ୍ ଇକୋସିଷ୍ଟମ୍। ରାଜ୍ୟରେ ନବସୃଜନ ଓ ଉଦ୍ୟୋଗୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ସରକାରୀ ସ୍ତରରେ ପ୍ରୟାସ ଜାରି ରହିଛି। ଆଜି ଭୁବନେଶ୍ୱରସ୍ଥିତ ଓ ହବ୍ଠାରେ ଷ୍ଟାର୍ଟଅପ୍ ମିଟ୍ ଓ ଉତ୍ପାଦ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 12ଟି ପ୍ରତିଷ୍ଠିତ ଷ୍ଟାର୍ଟଅପ୍ ନିଜର ଅଭିନବ ଉତ୍ପାଦ ଓ ସେବା ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନୀରେ ମେଡଟେକ୍, ନ୍ୟୁଟ୍ରିଟେକ୍, ଏଡଟେକ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଟେକ୍ସଟାଇଲ୍ ଏବଂ ଖାଦ୍ୟ ପାନୀୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଷ୍ଟାର୍ଟଅପ୍ଗୁଡ଼ିକ ସାମିଲ ହୋଇଥିଲେ। ଏ ସମସ୍ତ ଉଦ୍ୟୋଗ ଓଡ଼ିଶା ସରକାରଙ୍କ Product Development and Marketing Assistance ଏବଂ ନିଡ୍ ବେସ୍ଡ ଆସିଷ୍ଟାନ୍ସ ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଁ ସଫଳତାର ସହିତ ଆଗକୁ ବଢ଼ୁଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଷ୍ଟାର୍ଟଅପ୍ ପ୍ରତିଷ୍ଠାତାମାନଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନୀ ଇସ୍ତାହାର ଅନୁଯାୟୀ 5 ବର୍ଷ ମଧ୍ୟରେ 5000 ନୂଆ ଉଦ୍ୟୋଗୀ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2600 ଉଦ୍ୟୋଗୀ ସୃଷ୍ଟି ହୋଇସାରିଥିବା ମନ୍ତ୍ରୀ କହିଛନ୍ତି।
କୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ନୂତନତ୍ୱ ଉଦ୍ଭାବନକୁ, ଇଚ୍ଛା ଶକ୍ତିକୁ ଆହୁରି ଗିୟର ଅପ୍ କରିବା ପାଇଁ ଷ୍ଟାର୍ଟଅପ୍ ବର୍ତ୍ତମାନ ପ୍ରୟାସ କରୁଛି, ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ତାଙ୍କୁ ଆମେ ବିଭିନ୍ନ ସହାୟତା ଦେଉଛୁ, ଯେଉଁଟାକି ମାସିକ ଭତ୍ତା ଆମେ କହୁଛେ, ମନ୍ଥଲି ଆଲାଉନ୍ସ ଆମେ ଦେଉଛେ, 20,000 ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଉଛେ। ଯେଉଁଟାକି ଆଉ ଗୋଟେ ରହୁଛି ପ୍ରଡ଼କ୍ସନ୍ ଡେଭଲପମେଣ୍ଟ ଏବଂ ମାର୍କେଟିଂ ଆସିଷ୍ଟାନ୍ସ, ତାକୁ ମଧ୍ୟ ଆମେ ଦେଉଛେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆମର ବର୍ତ୍ତମାନ ଷ୍ଟାର୍ଟଅପ୍ ତରଫରୁ ଆମେ ସହଯୋଗ କରୁଛେ।
We are developing an artificial intelligence device, kiosk, which is called Zivang, which stands for Jeevan Kimti Hai. And ଆପଣ ଯେମିତି ଜାଣୁଥିବେ କି ଏମ୍ସ ଭୁବନେଶ୍ୱର ଆଉ SCB medical college ଏସବୁରେ ପେସେଣ୍ଟ ମାନେ ରାତି 3ଟା ଯାଇ ଷ୍ଟାର୍ଟିଂରୁ OPD ticket ପାଇଁ ଲାଇନ୍ରେ ଠିଆ ହୁଅନ୍ତି, and again they are said କି like so after 100 patient in a particular department, say about pediatric or gynecologist, they said କି like you come tomorrow again and stand in the line. What we are doing is like the device ସାଙ୍ଗରେ ଆମେ first syndromic history taking କୁ automate କରୁଛୁ artificial intelligence କୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।